ପାପଡାହାଣ୍ଡି पुलिस को एक बड़ी सफलता हाथ लगी है। बीती रात पापड़हांडी थाना अधीन प्रधानीगुड़ा ढाबा के बगल पर एसआर पेट्रोल पंप को लूटने की साजिश चल रही थी। बीती रात काजू बगीचे के अंदर 7 से 8 व्यक्ति बातचीत कर रहे थे। ये खबर पापड़ाहांडी थाना अधिकारी रामेश्वर प्रधान को मिली तो तुरंत सब इंस्पेक्टर शिवजी ने कहा, रेड मारने के दौरान चार लुटेरों को पकड़ने में कामयाब रहे और मौके से चार लोग भाग निकले। उनके पास से एक तलवार, दो मोबाइल, लाठी, लोहे के रॉड बरामद कर लिए गए हैं।
ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଧାନୀଗୁଡ଼ା ଢାବା ପାଖରେ ଥିବା ଏସଆର ପେଟ୍ରୋଲ ପମ୍ପରୁ 7ରୁ 8 ଜଣ ସନ୍ଦେହୀ ଲୋକମାନେ ଡକାୟତି କରିବେ ବୋଲି କାଜୁବଣ ଭିତରେ ପଶି କଥାବାର୍ତ୍ତା ହେଉଥିଲେ। ସେ ଏକଥା ଖବର ପାଇ ଆଇଆଇସି ରାମେଶ୍ୱର ପ୍ରଧାନ ତାଙ୍କର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାକୁ ରେଡ୍ କରିବା ପାଇଁ ପଠାଇଥିଲେ। ସେ ସେଠାରେ ରେଡ୍ କରି ଚାରିଜଣ ଲୋକଙ୍କୁ ପାଇଥିଲେ। ସେ ଲୋକମାନେ ତାଙ୍କ ନାଁ ପଚାରିବାରୁ ବିକାଶ ବୈପାରୀ, ଆକାଶ ହରିଜନ, ଟୁଲୁ ଓ ତଦନ୍ତ ଆଲିଆସ୍ ତଦନ୍ତ କଚିମ, ପଙ୍କଜ ବାଘେଲ ବୋଲି କହିଥିଲେ। ଶିବଜୀ ପଣ୍ଡା ସେମାନଙ୍କ ପାଖରୁ ଦୁଇଟି ମୋବାଇଲ, କିଛି ଲାଠି ଓ କିଛି ଲୁହା ରଡ୍ ଜବତି କରିଥିଲେ। ଗୋଟିଏ ଖଣ୍ଡା ମଧ୍ୟ ଜବତି କରିଥିଲେ। ସେମାନଙ୍କ ନାଁରେ ଆଗରୁ ପାପଡ଼ାହାଣ୍ଡି ଥାନାରେ 69/22, 83/22, ଡାବୁଗାଁ, ବରିଗୁମା ଓ ନବରଙ୍ଗପୁର ଥାନାରେ କେସ୍ ରୁଜୁ ହେଇଛି। ସେମାନଙ୍କର ସହଯୋଗୀ କିଏ କିଏ ଅଛନ୍ତି ପଚାରିବାରୁ ସେମାନେ କୁନା ହରିଜନ, କୁନୁ ବିଷୋଇ, କ୍ଷେତ୍ର ବିଷୋଇ, ନୀଳ ସଗରିଆ ବୋଲି କହିଥିଲେ।
କ'ଣ କରାହେଇଛି ଆଜି ତାଙ୍କୁ?
ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି ଆଉ।
उड़ीसा से सी न्यूज़।